ପଞ୍ଚାୟତ ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କର, ଯାହାଙ୍କ ନାମ ପ୍ରଭାତ ବଳବନ୍ତ ରାୟ, ଦୁଇ ଦୁଇଟି ଆସନରୁ ପ୍ରତିନିଧିତ୍ୱ କରିଥିଲେ। ଚକ୍ରଧରପୁର ଏବଂ କୁମାରୀ ଗ୍ରାମ ପଞ୍ଚାୟତରୁ ସେ ଦୁଇଟି ଆସନରୁ ନିର୍ବାଚିତ ହୋଇଥିବା ବେଳେ ଗୋଟିଏ ଆସନରୁ ଇସ୍ତଫା ଦେବା ପରେ ଏବେ ପୁଣି ଆଉଥରେ ଉପନିର୍ବାଚନ ହେବାକୁ ଯାଉଛି। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଧର୍ମଶାଳା ବିଜେଡି ଏତେ ଲୋକ ସମର୍ଥନ ରହିଛି, ତାହେଲେ ଖୋଦ୍ ବିଧାୟକଙ୍କର ଭାଇ କ'ଣ ପାଇଁ ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଥିଲେ? ତାଙ୍କ ମନରେ ହାରିଯିବାର ଭୟ ନଥିଲା ତ? ଆଜି ଧର୍ମଶାଳାର ବିଜେପି ନେତ୍ରୀ ସ୍ମୃତିରେଖା ପହି ନିଜ ଦଳ ପାଇଁ ପ୍ରତିନିଧିତ୍ୱ କରୁଥିବା ନେତା ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ଏହି ପଞ୍ଚାୟତରେ କେବେ ବିଜେପି, କଂଗ୍ରେସ ପକ୍ଷରୁ ଆଜି ପର୍ଯ୍ୟନ୍ତ କେହି ପ୍ରତିନିଧିତ୍ୱ କରିନଥିଲେ, ଯାହା ଆଜି ସମ୍ଭବ ହୋଇଛି ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ସାଧାରଣରେ ଆଲୋଚନା ହେଉଛି। ଜେନାପୁରରୁ ଆଲୋକ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।